ନମସ୍କାର ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣମାନଙ୍କୁ ନିବେଦିତାଜ ରୁଫଟପ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଭୃସଙ୍ଗ ପ୍ଲାଣ୍ଟର କେୟାର କିପରି ନିଏ, ଯାହାଫଳରେ ପ୍ଲାଣ୍ଟଟି ମୋର ହେଲ୍ଦି ଗ୍ରୋ କରୁଛି, ଆଉ ମୁଁ କି କି ଫର୍ଟିଲାଇଜର୍ ୟୁଜ୍ କରେ ଆଉ ତାକୁ କେତେ ଦିନ ଅନ୍ତରରେ ଦିଏ, ତାହା ମୁଁ ଏ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖିବେ। ଫାଷ୍ଟ ଆପଣମାନେ ଏଇ ପ୍ଲାଣ୍ଟର କଣ୍ଡିସନ୍ ଦେଖନ୍ତୁ। ଏଇ ପ୍ଲାଣ୍ଟଟି ମୋ ଗାର୍ଡ଼େନରେ 3 ବର୍ଷ ହେଲାଣି ଗ୍ରୋ କରୁଛି, ଆଉ ଆର ମୂଳରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇ କେତେ ବର୍ଷର ପ୍ଲାଣ୍ଟ ହେଇଥିବ। ଯେହେତୁ ଏହା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ସବୁବେଳେ ଟ୍ରାଏ କରିବେ କି ଷ୍ଟାର୍ଟିଂରୁ ହିଁ ବିଗ୍ ସାଇଜ୍ର ପଟ୍ ସିଲେକ୍ଟ କରିବେ। ମୋର ଏହି ପ୍ଲାଣ୍ଟକୁ ମୁଁ ଗୋଟେ 25 ଲିଟର ପ୍ଲାଷ୍ଟିକ୍ ଟପ୍ରେ ଲଗେଇଛି, ଯାହାଫଳରେ ବାର ବାର ରିପୋଟିଂର ଟେନସନ୍ ରହିବ ନାହିଁ କି ପ୍ଲାଣ୍ଟ ଖରାପ ହେବାର ଚାନ୍ସ ବି ନଥାଏ। ବେଳେବେଳେ ରିପୋଟିଂ ବେଳେ ପଟିଂ ସଏଲ୍ର ମିକ୍ସଚରରେ ଗଡ଼ବଡ଼ ହେଲେ ବି ଗଛ ମରିବାର ଚାନ୍ସେସ୍ ବହୁତ ଥାଏ। ସେସବୁ ପ୍ରତି ଧ୍ୟାନ ଦେବା ଦରକାର, ଯେମିତିକି ଠିକ୍ ଟାଇମ୍ରେ ଖତ ଦେବା, ଫର୍ଟିଲାଇଜର୍ ଦେବା ଆଉ ପ୍ଲାଣ୍ଟ ପ୍ରୁନିଂ କରିବା। ଏଇ କେତେଟା କାମ ଯଦି ଟାଇମ୍ ଟୁ ଟାଇମ୍ କରାଯାଏ, ତାହେଲେ ସବୁ ପ୍ଲାଣ୍ଟ ଆମର ଗାର୍ଡ଼େନରେ ହେଲ୍ଦି ରହିବ ଆଉ ସେଥିରେ କିଛି ପ୍ରକାର ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍। ଏଠି ଗୋଟେ ଲିମ୍ବ ଗଛ ଆପେ ଆପେ ଉଠିଛି। ମୁଁ ଏହାକୁ ଅଲଗା କୁଣ୍ଡକୁ ସିଫ୍ଟ କରିନେବି। ଏ କୁଣ୍ଡରେ ବହୁତ ଗୁଡ଼ିଏ ଘାସ ବି। ଫାଷ୍ଟ ମୁଁ ଏ ପ୍ଲାଣ୍ଟ ପାଖରୁ ଏହାକୁ ସଫା କରିନେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପ୍ଲାଣ୍ଟସର ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ ପାଇଁ ତା'ର ଗ୍ରୋଥ୍ ସବୁ ଧୀରେ ଧୀରେ ସ୍ଲୋ ହେଇଯାଇଛି। ଫାଷ୍ଟ ଏଇଠି ଲିମ୍ବ ଗଛଟିକୁ ମୁଁ ଆଗେ କାଢ଼ି ନେବି। ତା'ର ରୁଟ୍କୁ ବିନା ଡିଷ୍ଟର୍ବ କରିକି ଏଠୁ ତାକୁ କାଢ଼ି ନେବି। ଯେହେତୁ ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ତ ଏଇ ଗୋଟିଏ କୁଣ୍ଡରେ ଯଦି ଦୁଇଟା ଗଛ ରହିବ, ତାହେଲେ ଭୁର୍ଷଙ୍ଗ ପ୍ଲାଣ୍ଟଟି ମୋର ଖରାପ ହେଇଯିବ। ତ ମୁଁ ଆକୁ ଅଲଗା ଗୋଟେ କୁଣ୍ଡକୁ ସିଫ୍ଟ କରେଇ ନେବି। ଯଦି ସିଜନାରୀ ପ୍ଲାଣ୍ଟ ହେଇଥାନ୍ତା, ତାହେଲେ ଗୋଟେ କୁଣ୍ଡରେ ରହିଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଏଠି ଦେଖନ୍ତୁ, ମୁଁ ସବୁ ଘାସ ସବୁ ସଫା କରିନେଇଛି ତା ମୂଳରୁ। ଏଠି ଏ ପ୍ଲାଣ୍ଟର ଗ୍ରୋଥ୍ ସ୍ଲୋ ହେବାର ମେନ୍ ରିଜନ୍ ହେଉଛି ତା'ର ରୁଟ୍ ବାଉଣ୍ଡ। ଯେହେତୁ ମୁଁ ଏଇ କୁଣ୍ଡରେ ଷ୍ଟାର୍ଟିଂରୁ ପ୍ଲାଣ୍ଟଟି ଲଗେଇଛି, ତାକୁ ମଝିରେ ମଝିରେ ମୂଳରେ ପଟିଂ ସଏଲ୍ ଆଡ଼୍ କରିବାର ଥିଲା। ଆପଣମାନଙ୍କର ପ୍ଲାଣ୍ଟ ଯଦି ଏଇପରିକା ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଯଦି ଆପଣଙ୍କ ପାଖରେ କୁଣ୍ଡ ଆଭେଲେବୁଲ୍ ଅଛି, ତାକୁ ସିଫ୍ଟ କରି ନିଅ। ଯଦି ଆପଣମାନଙ୍କ ପାଖରେ କୁଣ୍ଡ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ସେଇ କୁଣ୍ଡ ସାଇଡ଼ରୁ ସାଇଡ଼ରୁ ମାଟି ସବୁ ବାହାର କରିଦିଅନ୍ତୁ। ଆଉ ଆପଣମାନେ ଏଇ କାମ ୱିଣ୍ଟର ଷ୍ଟାର୍ଟ ହେବା ପୂର୍ବରୁ ହିଁ କରିନେବେ। ଦେଖନ୍ତୁ, ମୁଁ ଏଇଠି ପ୍ଲାଣ୍ଟର ସାଇଡ଼ରୁ ସବୁ ମାଟି କାଢ଼ି ଦେଇଛି। ପ୍ରାୟ 80% ପାଖାପାଖି ହେବ ମୁଁ ଆର ମାଟି ସବୁ ବାହାର କରିଦେଇଛି। ଏଇଠି ମୁଁ କୁଣ୍ଡରୁ ଯେଉଁ ମାଟି କାଢ଼ିଥିଲି, ସେଇ ମାଟିରେ ହିଁ କିଛି ଗୋବର ଖତ ଆଡ଼୍ କରିନେବି ଆଉ କିଛି ନିମ୍ କି ଖଲି ଆଡ଼୍ କରିନେବି। ଗୋବର ଖତ ଆମମାନଙ୍କର ନାଇଟ୍ରୋଜେନ୍ ପ୍ରୋଭାଇଡ଼ କରିଥାଏ ଆଉ ନିମ୍ କି ଖଲି ଆମମାନଙ୍କର ପ୍ଲାଣ୍ଟରେ ଫଙ୍ଗସ୍ ନ ଲାଗିବା ପାଇଁ ହେଲ୍ପ କରେ। ଏହା ହେଉଛି ସବୁଠାରୁ ଇଜି ଉପାୟ, ଯାହା ଆପଣମାନଙ୍କ ପ୍ଲାଣ୍ଟକୁ ବାର ବାର ରିପଟିଂ ନ କରିକି ବି ଆପଣମାନେ ତା'ର ପଟିଂ ସଏଲ୍କୁ ଚେଞ୍ଜ କରିପାରିବେ। ଆଉ ଏଇଠି ମୁଁ ସବୁକୁ ମିକ୍ସ କରିନେଇଛି। ଗୋବର ଖତ, ନିମକି ଖଲି ଆଉ ମାଟି ସବୁ ମିକ୍ସ କରିନେଇଛି। ସେଇ ସଏଲ୍ ମିକ୍ସଚର୍କୁ ମୁଁ ଏବେ ପ୍ଲାଣ୍ଟରେ ସବୁ ଆଡ଼୍ କରିନେବି। ୱିଣ୍ଟର ଷ୍ଟାର୍ଟ ହେବା ପୂର୍ବରୁ ହିଁ ଏଇ କାମ କରିନିଅନ୍ତୁ, ନଚେତ ଆପଣମାନେ ଫେର ଯାଇକି ଫେବୃଆରୀ ଆଉ ମାର୍ଚ୍ଚରେ ହିଁ ଯାଇକି କରିବେ, କାହିଁକିନା ୱିଣ୍ଟର ଷ୍ଟାର୍ଟ ହେଲେ ଆମର ପ୍ଲାଣ୍ଟର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଇଥାଏ। ଆଉ ରହିଲା ଏଥିରେ ମୁଁ କ'ଣ ଫର୍ଟିଲାଇଜର୍ ୟୁଜ୍ କରେ, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଫର୍ଟିଲାଇଜର୍ ମୁଁ ଭୁର୍ଷଙ୍ଗ ପ୍ଲାଣ୍ଟରେ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରିଥାଏ ଆଉ ଭୁର୍ଷଙ୍ଗ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ଏହା ବହୁତ ୟୁଜଫୁଲ୍। ଦେଖନ୍ତୁ, ଇଏ ହେଉଛି ଆମ ଘରେ ଯେଉଁ ଖଟା ଦହି ବଞ୍ଚି ଯାଇଥାଏ, ସେଇ ଦହିକୁ ପାଣିରେ ଆଡ଼୍ କରିକି ଆପଣମାନେ ଦେଇପାରିବେ। ଆଉ ଚାଉଳକୁ ଭିଜେଇକି ତାକୁ ଧୋଇ ନେବେ। ତା'ର ଯେଉଁ ପାଣି ବାହାରିବ, ସେଇ ପାଣିରେ କିଛି ଏକ୍ସଟ୍ରା ପାଣି ଆଡ଼୍ କରିକି ତାକୁ ପ୍ଲାଣ୍ଟରେ ପ୍ରତି 15 ଡେଜ୍ ଗ୍ୟାପ୍ରେ ଆପଣମାନେ ତାକୁ ଦେଇପାରିବେ। ମୁଁ ଏହିପରିକା ପ୍ରତି 15 ଡେଜ୍ ଗ୍ୟାପ୍ରେ ତାକୁ ଦିଏ। ମୋର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଯେ ଭୃସଙ୍ଗ ପ୍ଲାଣ୍ଟକୁ ରିପୋଟିଂ ନ କରିକି କିପରି ତା'ର କେୟାର ନେଇପାରିବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେର ଦେଖା ହେବ ଆଉ ଗୋଟେ।